କ୍ୟୁଟ୍ ଗାର୍ଲଙ୍କୁ ପ୍ରେମ କରି ଫସିଗଲେ ରୋମିଓ। ସୁନ୍ଦରୀ ଝିଅକୁ ହୃଦୟ ଦେଇ ଧୋକା ଖାଇଲେ ଯୁବକ। ମଣ୍ଡପ ବୁକିଂ କରି ଭଣ୍ଡେଇ ଦେଲେ 62 ବର୍ଷୀୟ ମହିଳା। କାନମୁଣ୍ଡ ଆଉଁସି ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକ। କଥା ହେଉ ହେଉ ପ୍ରେମ ହେଲା, ସୋସିଆଲ ମିଡିଆରେ ସମ୍ପର୍କ ବଢ଼ିଲା। ଝିଅଟି ସରକାରୀ ଚାକିରି କରିଥିବା କହିଲା, ପୁଅ ନାଁରେ ଜମିବାଡ଼ି ହୋଇଯାଇଥିବା କହିଲା। କଥା ଏତିକିରେ ସୀମିତ ରହିଲାନି। ବିଭିନ୍ନ ବାହାନା କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା, ଦାମୀ ଜିନିଷ, ଇମ୍ପୋର୍ଟେଡ୍ ବ୍ୟାଗ୍ ମଧ୍ୟ ପୁଅଠାରୁ ନେଇଗଲା ଝିଅ। ଝିଅ ପ୍ରେମରେ ଉବୁଟୁବୁ ଶେଷରେ ବିବାହ ପାଇଁ ଗଲା କଥା। କଲ୍ୟାଣ ମଣ୍ଡପ ମଧ୍ୟ ଫାଇନାଲ ହେଲା। କିନ୍ତୁ ବିବାହ ଦିନ ଜଣାପଡ଼ିଲା ଯୁବତୀ ନୁହେଁ, ସେ ଜଣେ 60 ବର୍ଷର ମହିଳା। ପ୍ରକୃତ ପକ୍ଷେ କେମିତି ହୋଇଥିଲା ଠକେଇ ଏବଂ କିଭଳି ଜାଲରେ ଫସିଥିଲେ ଯୁବକ, ଶୁଣନ୍ତୁ।
ସୁନା ଗହଣା ଯାହା ଯେତିକି ଦରକାର, ମୁଁ ଯେତିକି ଜିନିଷ କିଣିଛି, କସ୍ମେଟିକ୍ ସାମାନ କିଣିଥିଲି। ତାପରେ ଲଗେଜ୍ ଫଗେଜ୍ ସିଏ ସବୁ ପସନ୍ଦ ସିଏ କରିଥିଲା, ଭୋଜି ଆରେଞ୍ଜମେଣ୍ଟ ବି ସିଏ କରିଥିଲା, ମଣ୍ଡପ ଖାଲି ସେ ବୁଝିଥିଲା। ମୁଁ ଆଉ ତାପରେ ତଦାରଖ କଲି। ମୁଁ କହିଲି, ସେ ଭାଇମାନେ ଗଲେ ସବୁ, ସେ କହିଲେ ଏଇଟା ସିଓର ନୁହଁ, ଆମେ ଯାଇ ଦେଖୁଛୁ କଲ୍ୟାଣ ମଣ୍ଡପଟା କେଉଁଠି ଅଛି। ସେମାନେ ସବୁ ଗଲେ, ତାକୁ ଫୋନ୍ କଲେ, ଆରେ ତୁ ଫୋନ୍ଟା ଉଠାଉନୁ, ଆମେ କଲ୍ୟାଣ ମଣ୍ଡପ ଠିଆ ହେଇଛୁ, ଫୋନ୍ଟା ଉଠା। ପଚାରିଲେ, ସେଇଟା କଲ୍ୟାଣ ମଣ୍ଡପ ନୁହଁ, ସେଇଟା ଗୋଟେ ବନ୍ଦ ହେଇଗଲାଣି। ମୁଁ ଜାଣିଥିଲି, ସେ ଜାଣିଥିଲି ସେ ଫ୍ରଡ଼୍, କିନ୍ତୁ କ'ଣ ହେଲା, ମୁଁ ଜାଣିଥିଲି, ମୁଁ ପଇସା ବି ଦେଉଥିଲି ଯେଉଁ ହିସାବରେ। ମୁଁ କହିଲି ନାଇଁ, ସେ ଆସୁ କେଉଁଦିନ ତ, ଆଜି ନହେଲେ ତ ଆଉ 10 ଦିନ ପରେ ଦେଖାହେବ, ଆସିବ ତ ନିଶ୍ଚୟ।
ପ୍ରଥମ ଥର ପାଇଁ ମହିଳାଙ୍କୁ ଦେଖି ଆଖି ଖୁସି ହୋଇଗଲା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ। ସେପଟେ ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ଟଙ୍କା ଲୋଭରେ ଫେକ୍ ଆକାଉଣ୍ଟ ଖୋଲି ମହିଳା ଜଣଙ୍କ ନିଜକୁ ସୁନ୍ଦରୀ ଯୁବତୀ କହି ଯୁବକଙ୍କୁ ଫସାଇଥିବା ସ୍ୱୀକାର କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯୁବତୀ ଜଣଙ୍କୁ ନ ଦେଖି କେବଳ ତାଙ୍କର କଣ୍ଠସ୍ୱର ଶୁଣି ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ଘଟଣା ରାଜଧାନୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସୋସିଆଲ ମିଡିଆରେ ପ୍ରେମ କରୁଥିବା ଯୁବକ ଯୁବତୀଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଅନୁରୋଧ କରିଛନ୍ତି ଠକେଇର ଶିକାର ଯୁବକ।
ଯେତେ ବି ଯାହା ଦେଖ, ସୋସିଆଲ ମିଡ଼ିଆ ବହୁତ ଭଲ, ସେତିକି ଖରାପ। ସେଇଟା ହେଉଛି ମୁଁ ବି ଆଗରୁ ଜାଣିନଥିଲି। ଆଉ ମୁଁ ସବୁଥିରେ ଟ୍ରଷ୍ଟ କରିଦିଏ, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଦିଏ, ମୋ ସାଙ୍ଗରେ କିଛି ଖରାପ କାମ କରିବନି, ସେତିକି ବିଶ୍ୱାସ ଥିଲା। ଯେହେତୁ ସେ ମୋତେ ବହୁତ ସାରା ଏମିତି କଥା ବି କୁହେ ଯେ ଆପଣ ଟ୍ରଷ୍ଟ କରିଦେବେ।
ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ପ୍ରେମ କରି ବସିଲେ ଏଭଳି ଦଶା ଭୋଗିବାକୁ ପଡ଼େ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।